ତରଭା ନିକଟସ୍ଥ ଝାରତରଭା ଗାଁରୁ ସ୍ୱାମୀ ସ୍ତ୍ରୀ ସାଇକେଲରେ ଆସୁଥିବା ବେଳେ ଘାଟକଇଁତରାରେ ପଛପଟୁ ଏକ 407 ଗାଡ଼ି ଧକ୍କା ଦେବାରୁ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ସ୍ୱାମୀଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ଝାରତରଭାରୁ ଅବଧୂତ କର୍ମୀ ନିଜ ପତ୍ନୀ ଗୋଲାପୀ କର୍ମୀଙ୍କୁ ସାଇକେଲରେ ବସାଇ ନିକଟସ୍ଥ ଶିବତଲା ଗାଁକୁ ଆସୁଥିବା ବେଳେ ଏକ 407 ଗାଡ଼ି ତାଙ୍କ ସାଇକେଲକୁ ପଛପଟୁ ଧକ୍କା ଦେଇଥିଲା। ସ୍ୱାମୀ ସ୍ତ୍ରୀ ଦୁହେଁ ଗୁରୁତର ହୋଇ ପଡ଼ିଥିବା ବେଳେ ତରଭା ପୁଲିସ ଦୁହିଁଙ୍କୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଇଥିଲା। ତେବେ ପତ୍ନୀ ଗୋଲାପୀଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ଜଣାପଡ଼ିଛି। ଅବଧୂତ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଥିବା କୁହାଯାଇଛି।
ମୋ ନାଁ ଦଫେ କର୍ମୀ, ଝାରତରଭା। ତାଙ୍କର ନାଁ ମୋ ଭାଇ ସେଟା ଗୋଲାପୀ, ଆଉ ଏଇଟା ମୋର୍ ଭାଇ ଯେନ୍ଟା ଅବଧୂତ କର୍ମୀ। ବୋଇଲେ ଏମାନେ ସାଇକେଲରେ ଆଉଥିଲେ, ଝାରତରଭାରୁ ଆଉଥିଲେ, ତେଲା ଆଉଥିଲେ। ସେ ତେଲାରେ ତାର୍ ପୁଅ ଥିଲେ ବୋଇଲେ ତାର୍ ପୁଅଟା ହେଲା ସେ ସୋନପୁର ଗଲା ଯେତେବେଲେ ତାର୍ ଶାଶୁ ଘରକେ, ତାର୍ ଶ୍ୱଶୁରକେ ଆଣିଛନ୍ ସେ ହସ୍ପିଟାଲକେ, ଇଏ ସେନ୍କେ ପଲାଲା। ବୋଇଲେ ଆଜ ତୁଇ ତମେ ମୋର୍ ଆମର୍ ଇନେ ଇ ଦୁଇ ମା ଝିକୁ ଜୁଗବ ସେ ବୁଆସେନ୍କି ଏକଲା ଘର ସେ ପଲାଲା। ବୋଇଲେ ଏଇଟା ଆସୁନ୍ ଆସୁନ୍ ପରେ ଘାଟ୍‌କଇଁତରା ସେନେ କେନ୍ ଥାନେ ଯେ ସେଟା କହିନି ପାରେ, ମୁଇଁ ଦେଖିନି ଗଲା ଜାଣିଲ। ବୋଇଲେ ଏଟା ସେନେ ଗାଡ଼ି ପିଟି ଦେଲା 407, ଗୋଟେ ଜୀବନ ପଳେଇଗଲା।
କାହାର ଜୀବନ ପଲାଲା?
ମାଝି ତାର।
କାଁ ନା?
ଗୋଲାପୀ କର୍ମୀ।
ଆଉ?
ଏଇଟା ଏନ୍ତା ଅବଧୂତ କର୍ମୀ ମୋର୍ ଭାଇ ଏନ୍ତା।
ସେ କେନ୍ତା ଅବସ୍ଥାରେ ଅଛନ୍?
ସେ ତାର ଟିକେ ହେଲା ଆଉଛେ, ସୁର ସୁତ କଥା କହୁଛେ, ଏଇଟା ଛାତି ପୀଡ଼ା ହଉଛେ ବୋଲଛି।
ଯେ ସେ କାଇଁଥି ଥିଲେ ଏ ଦୁଇ ଲୋକ?
ସାଇକେଲ ପରେ ହୋ, ସାଇକେଲ ଏଇଟା ଆଉଥିଲେ, ସେ ବସେଇଥିଲା ତାହାକେ, ଆଉଥିଲେ, ପଛଆଡ଼ୁ ପିଟି ଦେଲା ପରେ।
ଯେ ତମେ କାଣା ଏଫଆଇଆର୍ ଦେଇଛ କାଁ?
ଏଟା ତରଭା ପୁଲିସ ଜାଣା ଏଫଆଇଆର୍ କରିଥିବା, ସେନ୍କେ ଆଣିଛନ୍ ପହେଲା ଆମ୍ବୁଲାନ୍ସ ଗାଡ଼ି ସେନ୍କେ ଆଣିଲା, ସେନୁ ହେଇ ଏଇଟା ଏନ୍କେ ପଠାଲା।